ମହାକୁମ୍ଭରୁ ଆସିଲା ଲଜ୍ଜାଜନକ ଘଟଣା। ବିକ୍ରି ହେଉଛି ମହିଳାଙ୍କ ଗାଧୋଇବା ଭିଡିଓ। ଉତ୍ତରପ୍ରଦେଶରେ ଚାଲିଛି ହିନ୍ଦୁ ଧାର୍ମିକ ପର୍ବ ମହାକୁମ୍ଭ, ଯେଉଁଠି କୋଟି କୋଟି ଶ୍ରଦ୍ଧାଳୁ ଆସ୍ଥାର ବୁଡ଼ ପକାଉଛନ୍ତି। ଏବେ ସେଇ ମହାକୁମ୍ଭରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ତ୍ରିବେଣୀ ସଙ୍ଗମକୁ ବୁଡ଼ ପକାଇବାକୁ ଆସୁଥିବା ମହିଳା ଏବଂ ଯୁବତୀଙ୍କର ଭିଡିଓ ବିକ୍ରି ହେଉଛି। ମହିଳାମାନେ ବୁଡ଼ ପକାଇବା ବେଳର ଏବଂ ଏହାପରେ ପୋଷାକ ବଦଳିବା ଚିତ୍ର ସବୁ ଇଣ୍ଟରନେଟ୍ରେ ବିକ୍ରି କରାଯାଉଛି। ଏନେଇ ଏବେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଛି। ଏଥିରେ କୁହାଯାଉଛି, କୁମ୍ଭରେ ବୁଡ଼ ପକାଉଥିବା ମହିଳାଙ୍କ ଭିଡିଓ ଭାଇରାଲ। ଅନଲାଇନରେ ବିକ୍ରି ହେଉଛି ମହିଳାଙ୍କ ବୁଡ଼ ବେଳର ଚିତ୍ର। ସୋସିଆଲ ମିଡିଆରେ 100ରୁ ଅଧିକ ଆକାଉଣ୍ଟରେ ବିକ୍ରି। ଘଟଣା ପଦାକୁ ଆସିବା ପରେ ତତ୍ପର ହେଲା UP police. 101 social media account ଉପରେ କାର୍ଯ୍ୟାନୁଷ୍ଠାନ। ଅନେକଙ୍କୁ ନୋଟିସ୍ ସହିତ ଗିରଫ କରିବାର ସମ୍ଭାବନା। ଭିଡିଓକୁ ହଟାଇବା ପାଇଁ ମେଟା ସଂସ୍ଥାର ନିଆଯାଉଛି ସହଯୋଗ। କୁମ୍ଭରେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଏଯାବତ୍ 55 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଲେଣି। ଏହାରି ଭିତରେ କେତେ ଭିଡିଓ ସୁଟ୍ ହୋଇଛି ତାହା କଳ୍ପନା ବାହାରେ, ଯାହା ୟୁପି ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଘଟଣାରେ ଅଧିକ ଛାନଭିନ୍ ଜାରି ରହିଛି। Bureau report, Kanak news.